ଜଗତସିଂପୁର ଜିଲ୍ଲା ବିକାଶ ପରିଷଦର ବାର୍ଷିକ ଉତ୍ସବ ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ମା ଶାରଳାଙ୍କ ଆଜ୍ଞାମାଳ ପହଞ୍ଚିଥିଲା। ଏକ ଶୋଭାଯାତ୍ରାରେ ଆଜ୍ଞାମାଳକୁ ସ୍ୱାଗତ କରି ସଭାସ୍ଥଳରେ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ମା ଶାରଳାଙ୍କ ଭବ୍ୟ ଆଳତୀ ପରେ ଜିଲ୍ଲାର ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଶରତ ବାରିକ, ପ୍ରୀତିନନ୍ଦା ରାଉତରାୟ, ତପସ୍ୱିନୀ, ପଦ୍ମଜା, ରୁଦ୍ର ମହାନ୍ତି ପ୍ରମୁଖ ଭଜନ ଓ ସୁଗମ ସଙ୍ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ସାଧାରଣ ସଭାରେ ଲୋକସେବକ ମଣ୍ଡଳର ଓଡ଼ିଶା ଶାଖାର ସଭାପତି ଶ୍ରୀ ନିରଞ୍ଜନ ରଥ, ବିଶିଷ୍ଟ ସମାଜସେବୀ ଶ୍ରୀ ଜଗଦାନନ୍ଦ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ ଅତିଥି ରୂପେ ଯୋଗ ଦେଇଥିଲେ। ଜଗତସିଂହପୁର ବିକାଶ ପରିଷଦର ସଂଯୋଜକ ଶ୍ରୀ ସୂର୍ଯ୍ୟରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ବିଶିଷ୍ଟ ସାହିତ୍ୟିକ ମହେନ୍ଦ୍ର ଆଚାର୍ଯ୍ୟ ଜଗତସିଂହପୁର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଷଦର ସଭାପତି ଅଜୟ କୁମାର ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସମାଜସେବୀ ଶ୍ରୀ ମୁରଲୀଧର ରଥ, ଡକ୍ଟର ଲକ୍ଷ୍ମୀକାନ୍ତ ନନ୍ଦ, ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଆଦର୍ଶ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ଏବଂ ଓଡ଼ିଶା ଜୁଡିସିଆଲ ସର୍ଭିସରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାର ଛାତ୍ରୀ କୁମାରୀ ରୋଜାଲିନ ଦାସଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସମ୍ପାଦକ ସୌଭାଗ୍ୟ ରାଉତରାୟ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଉପସଭାପତି ଦୀପକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସଭ୍ୟ ପ୍ରଣବ ଦେ, ଜ୍ଞାନ ମହାନ୍ତି, ଲକ୍ଷ୍ମୀଧର ଦଳାଇ, ସୁଜିତ ପୁହାଣ, ଶିଶିର ସ୍ୱାଇଁ ଓ ରାଜକିଶୋର ଦାସ ଉତ୍ସବ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
କ'ଣ କହିବେ ପ୍ରୋଗ୍ରାମ?
ଆଜି ବିଷୟରେ କହୁଛନ୍ତି, କ'ଣ କହିବାକୁ ହେବ? ଅଭିଭୂତ। ବହୁ ଉତ୍ସବ କରାଯାଏ, ବହୁ ଉତ୍ସବ ପାଳନ କରାଯାଏ, କିନ୍ତୁ ନିଜ ଜନ୍ମମାଟିର ଜନ୍ମମାଟିର ଭାବରେ ଉଦ୍ବୁଦ୍ଧ ହେବା ବହୁତ କମ୍। ଆଜିକାଲି ଲୋକ ବହୁତ ଲୋକ ହେଉଛନ୍ତି, ବିଦେଶରେ ରହୁଛନ୍ତି, ଦେଶ ଆଉ ଆସିପାରୁନି ସେମାନେ। କିନ୍ତୁ ଏଠି ଜଗତସିଂହପୁରର ଯେଉଁ ସନ୍ତାନମାନେ ଓଡ଼ିଶା ସାରା ବ୍ୟାପିଛନ୍ତି, ତାଙ୍କୁ ପ୍ରଚାର କରୁଛନ୍ତି, ମହାବିଦେଶରେ ପ୍ରଚାର କରୁଛନ୍ତି, ଆନ୍ତର୍ଜାତିକ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ଓଡ଼ିଶାବାସୀଙ୍କୁ ମୁଗ୍ଧ କରିବା ପ୍ରୟାସ ପ୍ରଣାମ କରୁଛି। ସେମାନେ ପ୍ରକୃତରେ ନିଜ ମାଟିର ଗରିବ ମାଟିର ସନ୍ତାନ, ଏକଥା ପ୍ରମାଣ।
ପରିଚୟ?
ମୋ ନାଁ ହେଲା ଶରତ ବାରିକ। ଆପଣ ଜାଣିଛନ୍ତି, ମୁଁ ଭଜନ କଣ୍ଠଶିଳ୍ପୀ। ଜଗତସିଂହପୁର ଜିଲ୍ଲାରେ ମୋର ଘର। ଆମ ଘର ଜୋକେଇ ସିନ୍ଦା ଚୋଟଳ, ଚୋଟଳ ଯେଉଁ ଅଛି ଆମର ସେପଟରେ ଜଗତସିଂହପୁର ତିର୍ତ୍ତୋଲ। ଆଉ ମାଆଙ୍କର ଅପାର ଦୟାରୁ ଭଜନ କଣ୍ଠଶିଳ୍ପୀ, ମୁଁ ତବଲା ବାଦକ ଭଜନ। ଆଜି ଗୋଟେ ଏମିତି ହେଲା ପରିବେଶ, ଆମେ ସମସ୍ତେ ଭାବୁଥିଲୁ ଆମ ଜଗତସିଂହପୁର ଚାରି ୱାର୍ଲଡ଼ରେ ଯୁଆଡ଼େ ଯିବେ ଜଗତସିଂହପୁର ଲୋକ ଅଛନ୍ତି, କିନ୍ତୁ ଆମର ଏ ଭୁବନେଶ୍ୱରରେ ଗୋଟେ ସଂଗଠନ ନଥିଲା। ଯାହା ହଉ, ଆଜି ପ୍ରଥମ ହେଇକିରି ହେଇଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆକୁ ଆର ବର୍ଷକୁ ଆହୁରି ଭଲ ହେବ, କାହିଁକିନା ଏ ବର୍ଷ ହଠାତ୍ ହେଇଛି। ତାପରେ ଆଜି ମାଘ ସପ୍ତମୀ, ଗୋଟେ ମାନେ ଛୁଟି ବାର ଦେଖି ହେଇଥିଲା ଆହୁରି ବଡ଼ ହେଇଥାନ୍ତା। ଏବଂ ମାଆଙ୍କର ବହୁତ ପ୍ରଚାର ପ୍ରସାର ଆଜି ବହୁତ ଭଲ ଲାଗିଲା। ଲୋକମାନଙ୍କର ଗୀତ ଆମେ ଗାଇଲୁ ଆଜି, ବହୁତ ଭଲ ଲାଗିଲା। ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଜାଡ଼ି ହେଇଗଲା ଆଜି, ଭାରି ଖୁସି ଲାଗିଲା। ଏବଂ ମୁଁ ଆଉ ଧନ୍ୟବାଦ ଦେଉଛି, ଆପଣମାନଙ୍କ ଯୋଗୁଁ ଇଏ ହେଉଛି ପ୍ରସାର ପ୍ରସାର। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣଙ୍କର ସଂସ୍ଥା ଆଉ ଟିକେ ମାଡ଼ି ଚାଲୁ, ଏମିତି ଆପଣମାନେ ଆମମାନଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚଉଥାନ୍ତୁ।
ଏଇ ଜଗତସିଂହପୁର ବିକାଶ ପରିଷଦ ଗଠନ ହେବାର ଦୀର୍ଘ 18 ବର୍ଷ ପରେ ଆଜି କାର୍ଯ୍ୟକାରୀ ହେଇଛି। ଆମେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଜଗତସିଂହପୁର ଜିଲ୍ଲା ବାବଦରେ ଆମେ ରହୁ, ସେତେବେଳେ ଭୁବନେଶ୍ୱରରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି ଏବଂ ଭୁବନେଶ୍ୱର ବାହାରେ ବି ଜଗତସିଂହପୁରର ଲୋକ ଆସି ରହୁଛନ୍ତି, ସେମାନଙ୍କୁ ନେଇକି ଏକ ବିକାଶ ପରିଷଦ ଗଠନ ହେବାର ଆବଶ୍ୟକତା ଥିଲା। ସେଇ ଦୃଷ୍ଟିକୋଣରୁ ବିଚାର କରିକି କଲେ ଯେ ଜଗତସିଂହପୁର ବିକାଶ ପରିଷଦ, ଜଗତସିଂହପୁର ମାଟି ହେଉଛି ଗୋଟେ ଆପଣ କବି କୁହନ୍ତୁ, ଆଦିକବି ସାରଳା ଦାସଙ୍କ ମାଟି, ଆପଣଙ୍କର ଯେତେ ସବୁ ମହାପୁରୁଷମାନେ ରହିଛନ୍ତି ତାଙ୍କ ଭିତରେ ଜଗତସିଂହପୁର ମାଟିରେ ସେମାନଙ୍କ ଜନ୍ମ ହେଇଛି। ବିଜ୍ଞାନ କଥା କୁହନ୍ତୁ, ସାହିତ୍ୟିକ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ମାନେ ଭାରତବର୍ଷରେ ଜଗତସିଂହପୁର ଜିଲ୍ଲା ମଧ୍ୟ ସୁନାମଧନ୍ୟ।
ଆଜ୍ଞା, ଆଜି ଆପଣଙ୍କର ଆଲୋଚନା କ'ଣ ବିଷୟବସ୍ତୁ ହେଲା?
ଆମ ଜଗତସିଂହପୁର ଜିଲ୍ଲା ବାବଦରେ ଆଜି ବିକାଶ ସମ୍ପର୍କରେ ଯେଉଁ ଆଲୋଚନା ହେଲା ଯେ ଜଗତସିଂହପୁର ଜିଲ୍ଲାରେ ଯେତେ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନକୁ ନେଇକରି ଆମର ଏଇ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆହୁରି ମଧ୍ୟ ଅନେକ ଲୋକଙ୍କୁ ଆମେ ଏକଜୁଟ କରିବାର ବ୍ୟବସ୍ଥା କରୁଛୁ। ଏଥିରେ ଆଜି ଯେଉଁ ବିକାଶ ପରିଷଦର ନୂଆ କରି 2024ରେ ଆଲୋଚନା ହେଲା ଜୟଦେବ ଭବନରେ, ତାହା ଏକ ସ୍ୱାଗତପୂର୍ଣ୍ଣ ଏବଂ ସୁଦୂର ପ୍ରସାରୀ ବ୍ୟବସ୍ଥା ପାଇଁ ଆଗକୁ ବାଟ ଦେଖେଇବ ବୋଲି ଆଶା କରୁଛୁ।